ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ। ଏହି ସମୟରେ ସୁଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନୱାଡି କେନ୍ଦ୍ର 1 ନମ୍ବର ବୁଥରେ ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଏହି ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ବେଳେ ହଠାତ୍ 20ରୁ 25 ଜଣ ଦୁର୍ବୃତ୍ତ ବୁଥ୍ ଭିତରେ ଧସେଇ ପଶି ଭଙ୍ଗାରୁଜା କରିଥିଲେ। ପରେ ଭୋଟଦାନରେ ସମ୍ପୃକ୍ତ କର୍ମଚାରୀଙ୍କୁ ଧମକ ଚମକ ଦେଇ ବାଲଟ ପେପର ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଦିନ ପ୍ରାୟ 10ଟା 30 ମିନିଟ୍ରେ ଏହି ଘଟଣା ଘଟିଥିଲା ବେଳେ ଉପସ୍ଥିତ ଥିବା ପୋଲିସ କର୍ମୀ ମଧ୍ୟ ତାଙ୍କର ମୁକାବିଲା କରିପାରିନଥିଲେ।
ମେଣ୍ଟାଲି ଆଗରୁ ପ୍ରିପେୟାର ହେଇକି ଆସିଥିଲେ ବୋଧେ, ଏ ବାଲାଟ ଆମଠୁ ସବୁ ଛଡ଼େଇ ନେଇଗଲେ। ଆଉ ଏମିତି ତ ଭଙ୍ଗାରୁଜା ସବୁ କରିଦେଇଛନ୍ତି, ଗ୍ଲାସ୍ ଡୋରଟା ଭାଙ୍ଗି ଦେଇଛନ୍ତି। ଆଉ ସେମିତି ବାଲାଟ ବକ୍ସଟା ଅଛି ଆମର, କିନ୍ତୁ ବାଲାଟ ପେପର ସବୁ ଆଉ କିଛି ବି ଥିଲା, ସେ ସବୁ ନେଇକି ପଳେଇଛନ୍ତି। ଇନ୍ସପେକ୍ଟର ଇନଚାର୍ଜ ବୋଧେ ଆସିଥିଲେ, ତାପରେ ତହସିଲଦାର ବି ଆସିକି ଦେଖିକି ଯାଇଛନ୍ତି। ଆମକୁ ବି କିଛି ଇନଫର୍ମେସନ୍ ଦେଇଛନ୍ତି ଯେ ଟିକେ ୱେଟ୍ କରିବାକୁ ବି କହିଛନ୍ତି।
10:30 ଟାଇମ୍ ହେବ, ହଠାତ୍ କିଛି ଦୁର୍ବୃତ୍ତ, ଆଉ ତାଙ୍କ ସଂଖ୍ୟା ସେ 20ରୁ 25 ଭିତରେ ହେବ, ସେମାନେ ହଠାତ୍ ପଶି ଆସିଲେ ଏବଂ କବାଟ ମଧ୍ୟ ଯେଉଁମାନେ ପୋଲିସ ଆମର ଯେଉଁ ଥିଲେ ପର୍ସନାଲ, ସେମାନେ ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିଲେନି। ଏ ଭିତରକୁ ପଶି ଆସିକିରି ସେମାନେ ସବୁ ଭଙ୍ଗାରୁଜା, କାଚ ଫାଚ ସବୁ ଭାଙ୍ଗି ଦେଇଛନ୍ତି ଘରର। ଆଉ ତା ବାଦ ଆମର ବାଲାଟ ଯେଉଁ ଥିଲା, ଆମର first polling, second polling officer ballot issue କରୁଥିଲେ, ସେମାନେ ବାଲାଟକୁ ତାଙ୍କ ହାତରୁ ଛଡ଼େଇ ନେଲେ ଏବଂ ଆମର ଯେଉଁ ଷ୍ଟକ୍ ବାଲାଟ ଯେଉଁ ଥିଲା ବାକ୍ସରେ, ତାକୁ ମଧ୍ୟ ସେମାନେ ଧରିକିରି ଚାଲିଗଲେ।
ହିଂସାତ୍ମକ ଘଟଣା ପୂର୍ବରୁ ଏହି ବୁଥରେ ମୋଟ 418 ଜଣଙ୍କ ମଧ୍ୟରୁ 160 ଜଣଙ୍କର ମତଦାନ ସରିଥିଲା। ବର୍ତ୍ତମାନ ଭୋଟଦାନ ବନ୍ଦ ରହିଥିଲା ବେଳେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଅଧିକ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।